ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଗୋଟେ ନୂଆ ଆଇଟମ୍ ବନା ହେଇଛି। କ'ଣ?
ଦହି କଡ଼େଇ।
ଦହି କଡ଼ି।
କଡ଼ି, ଦହି କଡ଼ି, ଦହି କଡ଼ି। ଏଇଟା ଦହି ଆଉ ବେସନରେ ତିଆରି ହେଇଛି। ତ ଟିକେ ବର୍ଷା ପାଗ ଆଜି ଥିଲା, ତ ସେଥିପାଇଁ ଭିଡ଼ିଓ ପ୍ରୋସେସିଂ ଦେଖେଇ ପାରିଲିନି। ଏଇଟା ଖାଲି କହିଦେଉଛି। ଆଉ ଆପଣମାନେ ଯଦି କମେଣ୍ଟ କରିବେ, ତାହେଲେ ନେକ୍ସଟ ଟାଇମ୍ ପ୍ରୋସେସିଂରେ କରିକି ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ତ ପ୍ରଥମେ ବେସନକୁ ଯେମିତି ପକୋଡ଼ି ଛାଣନ୍ତି, ସେମିତି ବେସନକୁ ଗୋଳେଇକି ପକୋଡ଼ି ବଡ଼ ସାଇଜ୍ର ପକୋଡ଼ି ଗୋଲ ଗୋଲ କରିକି ଛାଣିଦେବେ।
ବଡ଼ ବଡ଼ ଗୋଲ ଗୋଲ କରିକି।
ତାପରେ ଦହି ଆଉ ବେସନକୁ ଆଉ ଗୋଟେ ଜାଗାରେ ଗ୍ରାଇଣ୍ଡରରେ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ ଭଲ ଦହି, ସେଟା ଟିକେ ସେଟା ଖଟାଳିଆ ଦହି ହେଇନଥିବ, ଭଲ ଫ୍ରେଶ୍ ଦହିକୁ ବେସନରେ ଗୋଳେଇକି ସେଟାକୁ ଛାଣିଦେବେ।
ଭଲ ଦହି ମାନେ ଖଟା?
ତାପରେ ଆମର ଛୁଙ୍କ କରିବା ପାଇଁ ଆମର ହିଙ୍ଗୁ, ମେଥି। ତ ସାଙ୍ଗମାନେ, ପ୍ରଥମେ ଗ୍ୟାସ୍ରେ କଡ଼େଇ ବସେଇବେ। ତାପରେ ତା ଦେହରେ ତେଲ ଦେବେ। ତେଲ ଦେଇ ସାରିଲା ପରେ ତା ସେଠି ହିଙ୍ଗୁ ପକାଇବେ। ହିଙ୍ଗୁ ପକାଇ ସାରିଲା ପରେ ତାପରେ ମେଥି ପକାଇବେ। ମେଥି ପକାଇ ସାରିଲା ପରେ ତାପରେ ସେ ତା ଦେହରେ ଜିରା ଟିକେ ପକାଇବେ। ତାପରେ କଟା କାଟିକି ରଖିଥିବା କଞ୍ଚା ଲଙ୍କା, ପିଆଜ, ଭୃଷଙ୍ଗ ପତ୍ର ତାକୁ ଟିକେ ପକାଇବେ। ତାକୁ ପକାଇ ସାରିଲା ପରେ ତାକୁ ଟିକେ ଚଲେଇ ଦେବେ। ଚଲେଇ ସାରିଲା ପରେ ତାପରେ ଟିକେ ସେଇଟା ଭାଜି ହେଇ ଆସିଲା ପରେ ଅଦା ରସୁଣ ସେଟାକୁ ଦର ଛେଚା ଛେଚା କରିକି ସେଟାକୁ ରଖା ହେଇଥିବ, ସେଟାକୁ ପକାଇବେ। ପକାଇଲା ପରେ ଟିକେ ଚଲେଇବେ। ସେଇଟା ପୁଣି ଭାଜି ହେଇସାରିଲା ପରେ ତାପରେ ତା ଦେହରେ ଟମାଟୋ ପକାଇବେ। ଟମାଟୋ ପକାଇବେ, 2ଟା ଟମାଟୋ ପକାଇବେ। 2ଟା ଟମାଟୋ ପକାଇ ସାରିଲା ପରେ ସେଇଟା ଭଲ ଭାବରେ ଚଲେଇବେ। ଚଲେଇ ସାରିଲା ପରେ ସେଇଟା ପେଷ୍ଟ ହେଇଯିବ। ଯେମିତି ଟିକେ ପେଷ୍ଟ ଆସିବ, ତାପରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ସେ ପକାଇବେ। ପକାଇକି ଚଲେଇ ଦେବେ। ସେଇଟା ଟିକେ ମସଲା ଭଳିଆ ଟିକେ ପେଷ୍ଟ ହେଇ ଆସିଲା ପରେ ତାପରେ ଯେଉଁ ଦହି ବେସନକୁ ଗ୍ରାଇଣ୍ଡିଙ୍ଗ କରିକି ରଖାଯାଇଥିବ, ସେ ଦହି ବେସନକୁ ସେଠି ପକାଇବେ। ଯେତେ ପକାଇ ସାରିଲା ପରେ ତାପରେ ସେଇଟାକୁ ଚଲେଇବେ। ଚଲେଇବେ ମାନେ ବହୁତ ସମୟ ଯାଏଁ ସେଟା ଟିକେ ଚଲେଇବାକୁ ପଡ଼ିବ। ଭିଡ଼ିଓରେ ତ କରାହେଇନି, ତ ଭିଡ଼ିଓ କଲା ପରେ ମୁଁ ନିଜେ ଦେଖେଇଦେବି। ସେଇଟା ବହୁତ ସମୟ ଯାଏଁ ଚଲେଇବେ। ଫୁଟି ଫୁଟି ଯେତେବେଳେ ବହଳିଆ ହେଇଯିବ, ତା ଦେହରେ ଗରମ ମସଲା ଟିକେ ପକାଇଦେବେ। ଗରମ ମସଲା ପକାଇ ସାରିଲା ପରେ ତାପରେ ପୁଣି ଚଲେଇବେ, ଚଲେଇବେ। ତାପରେ ଯେମିତି ହେଇ ଆସିଲା ବେଳକୁ ତାପରେ ସେଠି ଯେଉଁ ବେସନ ପକୁଡ଼ି ଯେଉଁ ରଖାଯାଇଥିବ, ସେ ବେସନ ପକୁଡ଼ିକୁ ସେଠି ପକାଇବେ। ପକାଇଲା ପରେ ପୁଣି ସେଇଟା 3-4 ମିନିଟ୍ ପରେ ଯାଏ ଚଲେଇବେ। ଚଲେଇଲା ପରେ ତାପରେ ମୋଟା ହେଇଗଲା, ଯଦି ମୋଟା ହେଇଗଲା, ବାଇଚାନ୍ସ ଯଦି ମୋଟା ହେଇଗଲା, ତା ଭିତରେ ପାଣି ବି ଆଡ଼୍ କରିପାରିବେ। ତାପରେ ଫାଇନାଲି ଏଭଳିଆ ଆମର ହେଇଯିବ ବେସନ କଡ଼ି।
ମସ୍ତ ହେଇଛି ନା?
ମସ୍ତ ହେଇଛି। ତ ଟେଷ୍ଟ ବି ତ ୟାର ନଙ୍ଘା ଲାଗୁଥିବ ଯାହା ଲାଗୁଛି। ଆପଣମାନେ ନିହାତି ଟ୍ରାଏ କରିବେ। ଆଜି ଯାହା ଯେତିକି ମନେ ରଖିକି କରିବା କଥା କରିବେ। ତାପରେ ନେକ୍ସଟ ଭିଡ଼ିଓରେ ଆମେ ପୁରା ପ୍ରୋସେସିଂରେ କରିକି ଦେଖେଇଦେବୁ। ଆଉ ଆପଣମାନେ କମେଣ୍ଟ କରନ୍ତୁ ଯେ ଏ ରେସିପିଟି କେଉଁମାନେ କରିବା ପାଇଁ ଚାହୁଁଛନ୍ତି, ତ ଆମେ ସେ ଅନୁସାରେ ପ୍ରୋସେସିଂ ଭିଡ଼ିଓ ପୁଣି ଆପଣମାନଙ୍କୁ ଦେଖେଇବୁ।
ଆପଣମାନେ କମେଣ୍ଟ ରଖିଲୁ।
ରଖିଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।